ବହୁତ ଭଲ, କ୍ୟୁଟ୍ ଭଉଣୀମାନଙ୍କ ଛୁଆ। ଇଏ ମୋତେ ଡାକୁଛି ବୋଉ ବୋଉ। ମୁଁ ତାକୁ ମାନେ ଛୋଟବେଳୁ ମୁଁ ହିଁ ତାକୁ ଶିଖେଇଛି, ତୁ ମୋତେ ବୋଉ ଡାକିବୁ। ମାନେ ସତ୍ୟଯୁଗର ମାମୁଁ ବୋଧେ ଇଏ। ଖୁଆଇ ଦେଉଛି ଆଉ ତା ଗେଲ ବିଷୟରେ ଭାଣିଜି ଇଏ ତାର। ବାବୁନୁ, ବାବୁନୁ ଖାଲି କ୍ୟାମେରାକୁ ଦେଖିଲେ କୁଲୁ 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 ହେଉଛି। ହାତ ଦେଖନ୍ତୁ କେମିତି ହେଇଛି। Hi guys, welcome back to my YouTube channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଥମ୍ବନେଲ୍ ପଢ଼ିକି ଆପଣମାନେ ଜାଣିସାରିବେଣି ଭିଡ଼ିଓଟି କାହା ଉପରେ ହେଉଛି, ମାନେ ମୋ ବଡ଼ ବାପାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀୟା। ସେଠି କ'ଣ କ'ଣ ହେଉଛି କ'ଣ ନାହିଁ ଦେଖିବେ। ଇଏ ମୋ ଭଉଣୀ ଝିଅ ଗୁଡ଼ି ହେଉଛି। ବାକି ଆପଣ ନୂଆ ଅଛନ୍ତି ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି ମୋତେ ସେଇଟା କମେଣ୍ଟ କରନ୍ତୁ। ଚାଲନ୍ତୁ, ରିଲେଟିଭ୍ସ ବି ଆସିଲାଣି ହେରି ପ୍ରାୟ, ଆଉ ବି ଆସିବାର ଅଛି। ଚାଲନ୍ତୁ ଭିଡ଼ିଓକୁ ଦେଖିବା, କ'ଣ କ'ଣ ହେଉଛି କ'ଣ ନାହିଁ ସେଇଟା ଦେଖନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଗୁଡ଼ି ଆଇଲୁ ଟିକେ ଏପଟୁ, ମୋ ପାଖକୁ ଏ କୋଳକୁ ଗୁଡ଼ି। ୟା ନା ଗୁଡ଼ି। ତୁ ଭଲ ନା କ'ଣ? ହୁଁ, ତାପରେ ୟାକୁ ଆମ ଘରେ ଡାକନ୍ତି ଗୁଡ଼ି। ଅଛି ଗୁଡ଼ି, ତୁ ମୁଁ ତୋର କିଏ? ବୋହୂ ନା ବୋଉ? ବୋଉ। ମାନେ ମୋ ଭଉଣୀମାନଙ୍କର ଛୁଆ ସମସ୍ତେ ମାନେ ବହୁତ ଭଲ, କ୍ୟୁଟ୍ ଭଉଣୀମାନଙ୍କ ଛୁଆ। ଇଏ ମୋତେ ଡାକୁଛି ବୋଉ ବୋଉ। ମୁଁ ତାକୁ ମାନେ ଛୋଟବେଳୁ ମୁଁ ହିଁ ତାକୁ ଶିଖେଇଛି, ତୁ ମୋତେ ବୋଉ ଡାକିବୁ। ସେଥିପାଇଁକା ସିଏ ବୋଉ ଡାକୁଛି ମୋତେ। ଆଣ୍ଟି ଡାକେ ଏମିତି। ମୁଁ ତାକୁ ପଚାରିଲେ ମୋତେ କହେ ମୁଁ ତୋର ବୋଉ। ଆ ଭାଇ ଯିଏ, ତାକୁ ବି ଗୋଟେ ଟ୍ରେନିଂ ଦିଆହେଇଛି, ସିଏ ବି ଏଇଠି ଅଛି। ତାକୁ ମୁଁ ପଚାରୁଛି, ଦେଖିବା ଆପଣ ଏଠିକି। ସିଏ ଆମ ଘରେ ପ୍ରଥମ ଛୁଆ, ମାନେ ଆମର ଭଉଣୀ ମାନେ ବଡ଼। ଲୋକି ଦାଢୁ ହବନି କି ଏଇଟା ବୋଧେ ପ୍ରବଳ।
ନା, ସେ ଡାକେ ମୋର କାମ, ମୋ ଛୁଆ ଯିବେ ପଢିବାକୁ, ଇଏ ସବୁ କଣ ଘରେ ଆଇଲି ନା ନାଇଁ ଫେରେ?
ମୁଣ୍ଡ।
ସୋଡ଼ା ମତେ କଣ ଡାକିବାକୁ ଯିବ।
କାହାକୁ ଡାକିବ? କାହାକୁ ଡାକିବ?
ଲୁନୁ ହେରିକା କହୁନ, ସେମାନେ ଅଛନ୍ତି।
ବାବୁନୁ, ବାବୁନୁ ଖାଲି କ୍ୟାମେରାକୁ ଦେଖିଲେ କୁଲୁ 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 ହେଉଛି। ହସିଦେ ହସିଦେ ହସିଦେ। ଆମେ ଏବେ ଯାଉଛୁ ତା ମାମାକୁ ଡାକିବାକୁ। ତା ମାମା ଯେହେତୁ ମାନେ ଆମ ଘରେ ଯେହେତୁ କେହି ପୁଅ ବାହା ହେଇନାହାନ୍ତି, ସେ ଗୋଟିଏ ପୁଅ ବାହା ହେଇଛି ବଡ଼ ଯିଏ ସେ, ସେଥିପାଇଁକା ତା ମାମା କର୍ତ୍ତା କ'ଣ କୁହନ୍ତି ଯେଉଁ କୁହନ୍ତି, ସେ ବସିବେ ଏବେ। ବ୍ରାହ୍ମଣ ବି ଆସିଲାଣି, ସେଥିପାଇଁକା ଯାଉଛୁ ତାଙ୍କୁ ଡାକିବାକୁ। ହଁ କି ନା? ହଁ କି ନା? ହସ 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 ହସ। ବାବୁନୁ, ବାବୁନୁ ନା ମୋତେ ବଢ଼ିଆ ବଢ଼ିଆ ଡାକିବ, ଦେଓ ଦେଓ। ବାବୁନୁ ଡାକିଥିଲୁ ଦେଓ, ଡାକେ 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 ଡାକେ। ବଡ଼ ଭାଇ ଯିଏ, ସିଏ ଗାଧେଇନି। ତାକୁ କହୁନ୍ତି ଯା ମୋତେ ଡାକିବ, ସିଏ ତ ଗାଧେଇନି, ସିଏ ମନା କରୁଛି, ଆଉ ଟିକେ ପରେ ଆସିବ। ମୋତେ ଚିଲେଇଲେ ମୁଁ କ'ଣ କରିବି ଯେ? ଏ ଭୋଜି ଭାତରେ ସବୁବେଳେ ସେଇଆ, ଯେମିତି ହେଲେ ମୋ ଉପରେ ହେବ ସୁଧାଟା। ସିଏ ଗାଧେଇନି, ମୋତେ ଚିଲଉନ୍ତି ତୁ ଯା ତାକୁ ଡାକିବାର। ସିଏ ତ ଗାଧେଇଲେ ସିନା ଆସିବ। ବ୍ରାହ୍ମଣ ଯିବ ହରି, ନିର୍ବନ୍ଧ ଅଛି ନା ତାର କାହାର ଗୋଟେ ଆଉ ଗୋଟେ ପୂଜା। ବାବୁନୁ, ବାବୁନୁ, ଟିକେ ଏଠିକି ଏଠିକି।
ବାବୁନ ଫଟୋ ଆସିଗଲା।
ଓ ସେଠି କିଏ? ଓ ଏଠି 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 ମୋ ବାବା ଦେ। ବୋଉ, ଲଙ୍କା ଜିରା ଏକାଠି ଭାଜିବି ନା ଅଲଗା ଅଲଗା? ଏ ଯୋଉ ଭାଜିବି କହୁଛି, କଣଟା ପୁରା ଗ୍ରାଇଣ୍ଡିଙ୍ଗ। ହଁ, ମୁଁ କହିଲି ଲଙ୍କା ଜିରା ଏକାଠି ଥୁଆ ନା ଅଲଗା ଅଲଗା? ଡେମ୍ଫ ସୁଦ୍ଧା ପକେଇବି? ଡେମ୍ଫ ସୁଦ୍ଧା।
ଖୋଲିବୁନି ଶୀଘ୍ର, ପୁରା ଅଳ୍ପ ମାଡ଼ି ଦେଲେ ଅଳ୍ପ ଅଳ୍ପ ଇଏ ଦେବି ନା ଦେବ। ସେ ଘରେ ଗୁଜୁରାଟ ଥିଲା, କୋଉଠି ଥାଇଲୁ?
ଆଉ ଅଳ୍ପ ରହିଲା, ବେଶୀ ଦେଇକି ମୋତେ କଟିବି, ମୋ ମୁହଁ ପୁରା ଜଳିଯିବ। ବାପା ବରା ଦେବ ତୁମେ ତାକୁ ଦେଖୁନ, ଏମିତି କେଡ଼େ କେଡ଼ିକି କେଡ଼ିକି। ବାପା, ତା ହାତ ଇଏ ହବ। ମୁଁ ତ ଫୋନରେ ମାତିଛି ଆଉ ଆଜ୍ଞା। ଡାଲଚିନି ୟାକୁ ମାନେ ଦର କୁଟା କରିକି ପେଶିବ, ନାଇଁ ତ ଗ୍ରାଇଣ୍ଡିଙ୍ଗ କଲେ ତାର ବ୍ଲେଡ଼ଟା କଟିଯିବ କହିଲେ। ମୁଁ ତ ଜାଣିଛି, ମୁଁ ତ ହେଭି କୁଟାଣି। ଏମିତି କାମ ଦେଇଛି, ମୋ ନାକ ମୁହଁ ଫୁହଁ ସବୁ ଜଳିଯିବ। ବାହାରେ ପେଶିଦେଲେ ହେଇଥାନ୍ତା, ବାହାରେ ଯିବା ଆସିବା ହେଉଛନ୍ତି, ସେଥିପାଇଁ ବାହାରେ ପେଶି ପାରିଲିନି। ଏଠି ଫ୍ୟାନ୍ ଅଛି, ଏଇଟା ହେଉଛି ଇଏ ଉଡ଼ିବ ଯଦି ଆହୁରି ପୋଡ଼ିବ, ସେଥିପାଇଁ ଫ୍ୟାନ୍ଟା ବନ୍ଦ। ଏଠୁ କାମଟା କରିକି ଖସିବି ଯାଇ, ଆଉ କିଛି କରିପାରିବିନି। ଏତିକି ଗୁଣ୍ଡ ଗୁଣ୍ଡ କରିକି ଏଟାକୁ ହବ ସେତିକି କେଜାଣି ବେଶୀ ପଚାରି ଏ ନେଲୁ, ପଚାରିବୁ ବୋଉକୁ ନହେଲେ ସତ୍ୟକୁ, ଏଡ଼ିକି ଏଡ଼ିକି ହବ ନା ଆଉ କ'ଣ? ଆଉ ଟିକେ ଛେଚା ହବ, ଏତିକି ବୋଧେ ହବ, ବେଶୀ ହେଇଯିବ ଲାଗୁଛି। ମେଥି ହେରିକା ଗ୍ରାଇଣ୍ଡିଙ୍ଗ କରିବାକୁ ଦେଇନି, ମେଥି ହେରିକା କେମିତି ହବ ମୁଁ ବି ଜାଣିପାରୁନି। ମୋ ହାତ ଦେଖିଲେ, ହାତକୁ ଟିକେ ଆଣିବୁ ଝିଅ କ୍ୟାମେରା। ହାତ ଦେଖନ୍ତୁ କେମିତି ହେଇଛି। ମୁଁ ଯିଏ କାମ କରୁଛି, ଘର ଲୋକ ଦେଖିବେ, କହିବେ ଭାରି କାମ କରୁଛି, ସକାଳୁ ବରାଦ କରିକିରି ଏଇନେ କାମ କରିବି। ନାଇଁ, ମୁଁ ଆଜି ସକାଳୁ, ଆପଣ ବିଶ୍ୱାସ କରିବେ, ମୁଁ ସବୁବେଳେ ଉଠେ ଟିକେ ବି ଜଲ୍ଦି। ଆଜି ଜଲ୍ଦି ମାନେ 4ଟାରୁ ଉଠିଲି, ଫୁଲ ଫୁଲ ତୋଳିକି, ଯେଉଁଟା ମୋ ଦାୟିତ୍ୱ ଥିଲା, ଫୁଲ ଫୁଲ ତୋଳିକି ଠାକୁର ପୂଜା କଲି। ଠାକୁର ପୂଜା କରିକି ତାପରେ ମଟରରୁ ଲାଗିକି ପାଣି ଷ୍ଟ୍ରକ୍ ହେଲା, ମାନେ ରୋଷେଇ ହେବ ବୋଲିକା। ଯେହେତୁ ଠାକୁରଙ୍କୁ ଆଗ ଦିଆହେବ, ଶ୍ରାଦ୍ଧ ହେବ, ମାନେ ଅଗାଧୁଆରେ ପାଣି ଫାଣି ଛୁଇଁବେନି ନା ଆଗ, ଯେହେତୁ ବହୁତ ମୁଁ ଗାଧେଇଲି, ତାପରେ ସେଥିପାଇଁ ମୁଁ ପାଣି ହେରିକା ଲୋଡ଼ କଲି। ଲୋଡ଼ କରିକି ତାପରେ ତ ଭିଡ଼ିଓ ଧରିକି ଆପଣ ଦେଖୁଛନ୍ତି ଯାହା ହେଉଛି ଆଉ ଗୀତ ବାଜେ।
ଷ୍ଟାର୍ଟ।
Rich, so intense, it's best enjoyed bit by bit.
ପଡ଼ିଗଲି।
ଗିଲାସ ଢାଳ, ଗିଲାସ ଢାଳ ଆଇଲୁ। ହାଇ।
ବିଶ୍ୱାସ କରିବେନି, ମୋ ହାତ ପୁରା ପୋଡ଼ୁଛି। ସେତିକିବେଳୁ ଗ୍ରାଇଣ୍ଡିଙ୍ଗ କଲା ଠାରୁ ହାତ ମୁହଁ ଫୁହଁ ପୁରା ପୋଡ଼ୁଛି। ମାନେ ଯିଏ ଲଙ୍କା ଫଙ୍କା ପେଶି ଦେବେ ଜାଣିଦେବେ ଭାଇ, ଏତେ ଲଙ୍କାକୁ ପେଶିଲା ସବୁ ଗୋଡ଼ରେ ବି ପୋଡ଼ୁଛି, ଯାହା ଡ୍ରେସ୍ ଫ୍ରେସ୍ ବାଜିଛି ବି ମୋର, ସିଏ ବି ଯେମିତି ହେଲେ ବାଜିଲେ ପୋଡ଼ିବ। ତାପରେ ଏମିତି ସବୁ କଥା। ଦେଖନ୍ତୁ, ଖାଇବା ଜିନିଷ ଗୋଟେ ଥୁଆ ହେଇଛି ହେଇକି, କିନ୍ତୁ ଖାଇବା ଜିନିଷ ହେଇଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଖାଇବୁନୁ। ମାନେ ଏତେ କାମ ଦିନ ହେଉଛି ଯେହେତୁ, ଏତେ କାମ ଯେ ମାନେ ଖାଇବାକୁ କାହାକୁ ଟାଇମ୍ ହିଁ ମିଳୁନି। ଆମେ କେଉଁ ଛୁଆ ବି ଖାଇନୁ, ସେଉ ଏସବୁ ଖାଇଥିଲୁ, ନହେଲେ ଆଉ କିଛି ବି ଖାଇନୁ। ଆମର ତ ଉଷୁନା ବି ଖାଇବୁନି, ଯେହେତୁ ଆମେ ଝିଅ, ତାଙ୍କର ବଡ଼ ବାପା ସିଏ ଆମର, ସେଥିପାଇଁ ଆମେ ବି ଉଷୁନା କେହି ବି ଖାଇବୁନୁ। ନାଇଁ ତ ଛତୁଆ ତ ମୁଁ ଖାଏନି ସେମିତିରେ, ଛତୁଆ କି କ'ଣ କରିକି ଖାଇଥାନ୍ତି, କ'ଣ କରିଥାନ୍ତି, କିଛି ବି ଏପର୍ଯ୍ୟନ୍ତ ଖାଇବାକୁ ନାହିଁ, କିନ୍ତୁ ଖାଇବା ହେଇଯାଇଛି। ଦେଖନ୍ତୁ, ଯିଏ ଖାଇବ ଜଲ୍ଦି ଆସ। ଉପମା ଏଇଟା, ଗରମ ଗରମ ମଟର ତରକାରୀ। ଆସ ଜଲ୍ଦି ଆସ ଖାଇବ।
ଜଗତରେ ଧ୍ୱଂସ କରେ ନାରୀ ହେଉଛି ସର୍ବଶୋଭା। ଜଗତରେ ନାରୀଗଣ ବିଭିନ୍ନ ପ୍ରକାର ଜନନୀ, ଭଗିନୀ ଜାୟା ରୂପରେ ଆଧାର। ପ୍ରଭୁ, ଏ ଜଗତରେ ନହେଲେ ମତେ କୁହନ୍ତୁ, ଜଗତରେ ନାରୀ ଶକ୍ତି ହେଉଛି ଶ୍ରେଷ୍ଠ ହେ। ଆଉ ଯୋଉ।
ଇଏ ହେଉଛି ବୋଲ ମାନେ ସତ୍ୟଯୁଗର ମାମୁଁ ବୋଧେ ଇଏ ଖୁଆଇ ଦଉଛି ଆଉ ତା ଗେଲ ବିଷୟରେ ଭାଣିଜି ଇଏ ତାର।
ବୁଢା ବୁଢା ଘରେ କଣ ଅଡା?
ହରି ବୋଲ, ହରି ବୋଲ। ମୁଁ ଦେଖେଇ ପାରିଲିନି କ୍ୟାମେରା ସେଠି, ତଥାପି ମୁଁ ଗଲି ଦେଖେଇ। ମାନେ ଏତେ ବନ୍ଧୁବାନ୍ଧବ, ମୁଁ ପୁରା ନର୍ଭସ୍ ବହୁତ। ମୁଁ ଲୋକଙ୍କ ଆଗକୁ ଯାଇପାରେନି। ଏଇଟା ମୋର କ'ଣ ମୁଁ ଜାଣିନି। ଲୋକଙ୍କ ଆଗକୁ ଯାଇପାରେନି କି ବେଶୀ କଥା ହେଇପାରେନି। ମୁଁ ଘରେ ରହି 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 ଭିଡ଼ିଓ ବି ବେଶୀ କିଛି କରିଲିନି। ତାପରେ ଭୋଜି ଖାଇବା ଟାଇମ୍ ବେଳକୁ ସରିଲା ଯେତିକିବେଳେ, ମୁଁ ମୋ ବଡ଼ ଭଉଣୀ ଝିଅ, ଛୋଟ ଭଉଣୀ ଝିଅକୁ ନେଇକି ଆସିଲି ଟିକେ ବୁଲିବାକୁ। ଦେଖେଇବି। ଆମେ ବି ବେଶୀ ବୁଲାବୁଲି କରିଲୁନୁ। ମୋର ଗଳା ପୋଡ଼ିଯାଇଛି, ସେଇଟାକୁ ଆପଣମାନେ ସ୍କିପ୍ କରିଦିଅନ୍ତୁ, ମୁଁ ଯେହେତୁ ପଛରେ ଭଏସ୍ ଓଭରଟା କରୁଛି। ଯେମିତିକି ମୁଁ ଆପଣମାନଙ୍କୁ କହିଲି ଯେ ଅଧିକ ଗହଳିରେ ମୁଁ ରହିପାରେନି, କିଛି କହିପାରେନି। କାହିଁକି ମୁଁ ଜାଣିନି। ଯେବେଠାରୁ ମୁଁ ଭଗବାନଙ୍କ ଶରଣକୁ ଯାଇଛି, ମୋର କିଛିଟା ରିଲେଟିଭ୍, କିଛିଟା ଫ୍ରେଣ୍ଡସିପ୍ ଏମିତି ମୁଁ ମିଶିପାରେନି ତାଙ୍କ ସହିତ। ମୁଁ ମିଶିଲେ ଅନକମ୍ଫର୍ଟେବଲ୍ ଫିଲ୍ କରେ। ବାକି ମୁଁ ଏକୁଟିଆ ରହିବାକୁ ବି ଭଲ ପାଏ। ତ ସବୁବେଳେ ପାଇଁ ନିଜର କର୍ମକୁ ବିଶ୍ୱାସ କରନ୍ତୁ, କର୍ମକୁ ଠିକ୍ କରନ୍ତୁ। ଆଉ ଜୀବନରେ କେହି ବି ସାଥ ଦେବେନି, ସମସ୍ତେ ଫେକ୍। କେବଳ ବାପା, ବୋଉ, ଭଗବାନ, ବାସ୍ ଏଇ ତିନି ଜଣଙ୍କୁ ବିଶ୍ୱାସ କରନ୍ତୁ। ଆଉ ଯେମିତିକି ଆମ ଓଡ଼ିଆରେ ଢଗ ଅଛି, ଗୋଡ଼ କାଦୁଅରେ ପୁରେଇବା ନାହିଁ କି ଗୋଡ଼ ଧୋଇବା ନାହିଁ, ସେମିତିକା କାହା କଥାରେ ମୁଣ୍ଡ ପୁରେଇବା ନାହିଁ କି କେଉଁ ଗହଳିକି ଯିବାର ନାହିଁ। ନିଜ ନିଜ ଲାଇଫ୍କୁ ଗଢ଼। ତ ଏଇଠି ମୁଁ ଭିଡ଼ିଓକୁ ଶେଷ କରୁଛି। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଦିୱାଲି ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। Thank you for watching. Bye bye.